ବେଡରୁମରେ ଥିଲେ ଜସ୍ମିନୀ। ହଠାତ୍ ରୁମରେ ବାହାରିଲା ଏମିତି କିଛି, ଯାହା ତାଜୁବ ହୋଇଗଲେ ଜସ୍ମିନୀ। ବାହାଘରର ସମସ୍ତ ରୀତିନୀତି ସରିଯାଇଥିଲା। ଘରସାରା ଖୁସିର ପରିବେଶ ଥିଲା। ଅତିଥିମାନେ ଧୀରେ ଧୀରେ ବିଦାୟ ନେଇଥିଲେ। ଦିନସାରା ବ୍ୟସ୍ତତା ପରେ ଜସ୍ମିନୀ ରଥ ନିଜ ବେଡରୁମକୁ ବିଶ୍ରାମ ନେବା ପାଇଁ ଯାଇଥିଲେ। ଘରଟି ଫୁଲରେ ସଜାଯାଇଥିଲା। ସବୁକିଛି ଶାନ୍ତ ଥିଲା। ହଠାତ୍ ତାଙ୍କ ନଜର ବେଡ୍ ପାଖରେ ଥିବା ପରଦା ତଳକୁ ଗଲା। ସେଠାରେ କିଛି ଗତି କରୁଥିବାର ଦେଖି ସେ ଚମକି ଉଠିଲେ। ଜସ୍ମିନୀ ଟିକେ ଭୟ ହୋଇ ଜୋରରେ ଡାକିଲେ। ତାଙ୍କ ସ୍ୱାମୀ ଦୌଡ଼ି ଆସିଲେ। ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ସେଠାକୁ ପହଞ୍ଚିଗଲେ। ସମସ୍ତେ ଡରି ଯାଇଥିଲେ, କିନ୍ତୁ କେହି ମଧ୍ୟ ସାପକୁ ମାରିବାକୁ ଚେଷ୍ଟା କଲେ ନାହିଁ। ଜଣେ ବୟସ୍କ ପରିବାର ସଦସ୍ୟ ସମସ୍ତଙ୍କୁ ଚୁପଚାପ ରହିବାକୁ କହିଲେ। ସେମାନେ ଘରର ଦ୍ୱାର ବନ୍ଦ କରି ଦୂରରୁ ନଜର ରଖିଲେ। ତାପରେ ସାପକୁ ଦେଖିବା ପାଇଁ ଯାଇଥିଲେ। କିଛି ସମୟ ପରେ ସେ ଆସି ସାବଧାନତାର ସହ ସାପଟିକୁ ଧରି ନିରାପଦ ଭାବରେ ଧରି ଦେଇଥିଲେ। ଆଉ ହଠାତ୍ ଦେଖିଲା ବେଳକୁ ଏମିତି କିଛି, ଯାହା ସମସ୍ତେ ଠୋ ଠୋ ହସିଥିଲେ। ଜସ୍ମିନୀ ରଥ ବେଡରୁମକୁ ଯାଇ ଦେଖିଥିବା ସେହି ସାପଟି ଅସଲି ଦେଖାଯାଉଥିଲା, କିନ୍ତୁ ଧରିଲା ବେଳକୁ ସେ ଅସଲି ନଥିଲା, ସେ ଥିଲା ନକଲି ବା ପ୍ଲାଷ୍ଟିକ୍ ସାପ। ଆଉ ପରିବାରର ସଦସ୍ୟମାନେ ଏହାକୁ ନେଇ ବହୁତ ମଜାମସ୍ତି କଲେ ଆଉ କହିଲେ, କେହି ଏହାକୁ ନକଲି ସାପ ରଖି ମଜାକ କରିବା ପାଇଁ ଏମିତି ପ୍ରୟାସ କରିଥିଲେ। ଜସ୍ମିନୀ ମଧ୍ୟ ନିଶ୍ୱାସ ଛାଡ଼ିଲେ ଏବଂ କହିଲେ, ଭୟ ଲାଗିଥିଲା, କିନ୍ତୁ ଇଏ ସତସତିକା ନଥିଲା, ଇଏ ଥିଲା ନକଲି।